ଗତକାଲି ଗ୍ରାମାଞ୍ଚଳ ପୋଲିସ ଚେକିଂ ସମୟରେ ଅର୍ଣ୍ଣପାଳ ଛକ ନିକଟରେ ୩ ଜଣ ଯୁବକ ବିନା ହେଲମେଟରେ ଆସୁଥିବା ବେଳେ ପୋଲିସ ୨୧ ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ସେମାନଙ୍କ ପାଖରୁ ଗୋଟିଏ ମୋଟର ସାଇକେଲ ଏବଂ ନଗଦ ୨୭,୦୦୦ ଟଙ୍କା ଜବତ କରିଛି। ତେବେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଭଦ୍ରକ ଅତିରିକ୍ତ ଆରକ୍ଷୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଗତକାଲି ଆମର ରୁରାଲ ଥାନା ତରଫରୁ ଅର୍ଣ୍ଣପାଳ ଛକ ନିକଟରେ ଏମ୍ଭି ଚେକିଂ କରାଯାଉଥିଲା। ଦିନ ପ୍ରାୟ 12ଟା ବେଳେ ଗୋଟେ ବାଇକ୍ରେ ୩ ଜଣ ୱିଦାଉଟ୍ ହେଲମେଟ୍ରେ ଭଦ୍ରକରୁ ଧୂସୁରୀ ପଟକୁ ଯାଉଥିଲେ। ସେ ଏମ୍ଭି ଚେକିଂ କରୁଥିବା ଆମର ଅଫିସର ଆଣ୍ଡ ଷ୍ଟାଫ୍ ତାଙ୍କୁ ଡିଟେନ୍ ରଖିଥିଲେ। ଡିଟେନ୍ ରଖିଲା ପରେ ସେମାନଙ୍କୁ ତଲାସି କରିବାରେ ତାଙ୍କ ପାଖରୁ ୨୧ ଗ୍ରାମ ବ୍ରାଉନ୍ ସୁଗାର, 100ଟା ବ୍ରାଉନ୍ ସୁଗାର ପୁଡ଼ିଆ, ଗୋଟିଏ ବାଇକ୍, ଦୁଇଟି ସେଲ୍ ଫୋନ୍, ୨୭,୦୦୦ ଟଙ୍କା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ ତାଙ୍କ ପାଖରୁ ଜବତ ହେଇଥିଲା। ସେମାନଙ୍କୁ ସେଠାରୁ ଅଣାଯାଇ ବଳକା ତଦନ୍ତ ଯାହା ସେସବୁ କରାଯାଉଛି ଏବଂ ସେଇ ୩ ଜଣଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଅଭିଯୁକ୍ତମାନେ ବାଲେଶ୍ୱର ଜିଲ୍ଲାର ଅଛନ୍ତି ୨ ଜଣ ଏବଂ ଜଣେ ଭଦ୍ରକ ଜିଲ୍ଲାର ଅଛି।
ସେମାନେ ଆଗରୁ ଏ କାର୍ଯ୍ୟରେ ସମ୍ପୃକ୍ତ ଥିଲେ?
ସେମାନଙ୍କ ବାବଦରେ ଆମର ଏବେ ତଦନ୍ତ ଜାରି ରହିଛି। ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ ସେମାନେ ଆଗରୁ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି। ଆନୁମାନିକ ମୂଲ୍ୟ ଜବତ ହେଇଥିବା ପ୍ରାୟ ୨ ଲକ୍ଷ ଉପରେ ହେବ।
ତେବେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ ୨ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ୨ ଜଣ ବାଲେଶ୍ୱର ଜିଲ୍ଲାର ଓ ଜଣେ ଭଦ୍ରକ ଜିଲ୍ଲାର ବୋଲି କୁହାଯାଉଛି। Bureau report, RCM news.